ସତ ମାନିଲେ ଇନଷ୍ଟା କୁଇନ୍। ସେଦିନର କଥା ବଖାଣି କାନ୍ଦି ପକାଇଲେ ଯୁବତୀ। କହିଲେ, ମୁଁ ମିଛ କହିଥିଲି, ଏଥିରେ ସବୁ ଭୁଲ ଥିଲା ମୋର। ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ସୋସିଆଲ ମିଡିଆ ଏମିତି ଏକ ଜାଗା ଯେଉଁଠି ମଣିଷ ଭଲ ଶିକ୍ଷା ବି ପାଉଛି ଆଉ ଖରାପ ଶିକ୍ଷା ବି ପାଉଛି। ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କ ହାତରେ ଖଣ୍ଡେ ସ୍ମାର୍ଟଫୋନ୍। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ use କରିବା ଗୋଟେ ଫ୍ୟାସନ୍ ହୋଇଗଲାଣି। ଆଉ ଏହାକୁ ୟୁଜ୍ କରି ଅନେକ ଲୋକ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଏହାର ଦୁରୁପଯୋଗ କରୁଛନ୍ତି। ନିଜେ ତ ଖରାପ, ଏଥିରେ ଅନ୍ୟମାନଙ୍କୁ ବି ଖରାପ କରୁଛନ୍ତି। ଏବେ କିଛି ଦିନ ହେବ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଅଶ୍ଳୀଳ ଭିଡିଓ ଘୁରି ବୁଲୁଛି, ତାହା ସମାଜକୁ ଦେଉଛି ଏକ ଖରାପ ବାର୍ତ୍ତା। କାହିଁକି କେଜାଣି ସତେ ଯେମିତି ଟ୍ରେଣ୍ଡ ପାଲଟି ଯାଇଛି ଅଶ୍ଳୀଳ ଭିଡିଓ ପୋଷ୍ଟ କରିବା। ପ୍ରଥମେ ବନ୍ଧୁତା, ପରେ ପ୍ରେମ ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଶ୍ଳୀଳ ଭିଡିଓ। ସେହିଭଳି ଜଣେ ଯୁବତୀଙ୍କ ସହ ଘଟିଛି କିଛି ଏଭଳି। ଉଭୟ ଗୋଟେ ଜାଗାରେ କାମ କରୁଥିଲେ ଏବଂ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ପୁଅ ମଧ୍ୟ ସେ ଝିଅଟିକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ରଖୁଥିଲା ଶାରୀରିକ ସମ୍ପର୍କ। ତେବେ ଯଦି ଝିଅ ଏସବୁ ପାଇଁ ବାରଣ କରେ, ତେବେ ପୁଅ ବିବାହ କରିବା କଥା କହି ପୁଣି ରଖୁଥିଲା ସମ୍ପର୍କ। ତେବେ ଧୀରେ ଧୀରେ କଥା ବଢ଼ିବା ପରେ ଝିଅ ପୁଅକୁ ବିବାହ କରିବା ପାଇଁ କୁହେ, ଆଉ ତୁମର ଛୋଟ ଜାତି କହି ଝିଅକୁ ବିବାହ କରିବାକୁ ମନା କରିଦିଏ ପୁଅ। ଆଉ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରେ। ଆଉ ପରବର୍ତ୍ତୀ ସମୟରେ ଝିଅଟି ଆଇନର ଆଶ୍ରୟ ନିଏ। କିନ୍ତୁ ଏ ଭିଡିଓ ଭାଇରାଲ ହେବା ପରେ ଲାଜରେ ମୁହଁ ଟେକି ପାରୁନାହାନ୍ତି ଯୁବତୀ, ଯାହାଫଳରେ ସେ ନିଜକୁ ଦୋଷ ଦେବା ସହ ସୁଇସାଇଡ୍ କରିବାକୁ ମଧ୍ୟ ପଛାଇ ନଥିଲେ। ଅନେକ ଟାହିଟାପରା ଶୁଣିବା ପରେ ଶେଷରେ ଯୁବତୀ ଜଣକ ବାଛି ନେଇଥିଲେ ଏହି ଶେଷ ରାସ୍ତା। Bureau report, ATV Odisha live.